ହେବ କି ଯୁଦ୍ଧ? ମୁହାଁମୁହିଁ ହେବେ କି ଚୀନ ଓ ଆମେରିକା? ତାଇୱାନ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଉଦ୍ୟମ କରୁଥିବା ଚୀନ ଆମେରିକାକୁ ଧମକ ଦେଇଛି। ଖାଲି ଧମକାଇନି, ବରଂ ପାଦେ ଆଗକୁ ଯାଇ ଡ୍ରାଗନ ଆମେରିକା ସେନାର ନୌସେନା ବେସ୍ ନିକଟରେ ଶକ୍ତିଶାଳୀ ଯୁଦ୍ଧପୋତ ଅତିକ୍ରମ କରିଛି। ପ୍ରଶାନ୍ତ ମହାସାଗରର ଗୁଆମରେ ଥିବା ଆମେରିକା ନୌସେନା ଘାଟି ନିକଟରେ ଅତିକ୍ରମ କରିଛି ଚୀନର ଏୟାରକ୍ରାଫ୍ଟ କ୍ୟାରିୟର ଲିଆଓନିଂ, ଯାହାକୁ ଜାପାନ ଅଧିକାରୀ ସ୍ପଷ୍ଟ କରିଥିବା ବେଳେ ବିଶେଷଜ୍ଞଙ୍କ କହିବା କଥା, ଏଭଳି କରି ଚୀନ ଆମେରିକାକୁ ସଂକେତ ଦେବାକୁ ଚାହୁଁଛି, ତାଇୱାନ ସମ୍ବନ୍ଧରେ ଆମେରିକାର ହସ୍ତକ୍ଷେପକୁ ଚୀନ ବରଦାସ୍ତ କରିବ ନାହିଁ। ତେବେ ଆମେରିକା ନୌସେନା ନିକଟରେ ଅତିକ୍ରମ କରିଥିବା ଏୟାରକ୍ରାଫ୍ଟ ଶକ୍ତିଶାଳୀ ମିସାଇଲରେ ଭର୍ତ୍ତି ଥିଲା। ଆଉ ବଡ଼ କଥା ହେଲା, ଚୀନର ଏହି ଏୟାରକ୍ରାଫ୍ଟ ଚୀନର ଯୁଦ୍ଧ ଜାହାଜର ନେତୃତ୍ୱ ନିଏ। ପୂର୍ବରୁ ଏହା ମାଧ୍ୟମରେ ଆମେରିକାର ସହଯୋଗୀ ଦେଶ ଜାପାନକୁ ଡରାଇବାକୁ ଚେଷ୍ଟା କରିଥିଲା ଡ୍ରାଗନ ସେନା। ଜାପାନର ଦ୍ୱୀପ ଓକିନାୱା ନିକଟରେ ଚୀନ ଯୁଦ୍ଧପୋତରୁ 260 ଥର ଯୁଦ୍ଧ ବିମାନ ଉଡ଼ାଣ ଅଭ୍ୟାସ କରିଥିଲା। ଏବେ ଗୁଆମ ନିକଟରେ ଚୀନର ଏୟାରକ୍ରାଫ୍ଟକୁ ନେଇ ଗ୍ଲୋବାଲ ଟାଇମ୍ସ ଲେଖିଛି, ଗୁଆମରୁ ଆମେରିକାର କୌଣସି ଆକ୍ରମଣରୁ ଦେଶକୁ ରକ୍ଷା ଓ ତାଇୱାନ ଉପରେ ହସ୍ତକ୍ଷେପରୁ ବିରତ ଲାଗି ଚୀନ ଏୟାରକ୍ରାଫ୍ଟ ପ୍ରସ୍ତୁତ ରହିଛି। ତେବେ ଚୀନର ଏଭଳି କାର୍ଯ୍ୟକୁ ନେଇ ଆମେରିକା ଏଯାଏଁ କୌଣସି ମନ୍ତବ୍ୟ ଦେଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।